ମୋର ତ ଏଠି ଗୁଲୁଗୁଲା ରେଡ଼ି ହେଇଯାଇଛି, ଏପଟେ ମେଞ୍ଚାଏ ଏପଟେ ମେଞ୍ଚାଏ ହେଇଯାଇଛି। ବାକି ଏତେ ଆଣ ରହିଲା, ଟିକେ ରୁଟି କରିବା ପାଇଁ ଚେଷ୍ଟା କରୁଥିଲି। ରୁଟି କେମିତି ତାଳ ମଣ୍ଡରେ କରାଯାଏ ଦେଖେଇଥାନ୍ତି, କିନ୍ତୁ ସେ ଭାଉଜଙ୍କର କ'ଣ ଟିକେ ଅସୁବିଧା ହେଇଯାଏ, ଯିଏ ବନେଇଥାନ୍ତେ ସେ ଆସିପାରୁନାହାନ୍ତି। ସରି, ମୁଁ ପୁଣି ଆଉ ଥରେ ଆପଣଙ୍କୁ ସେ ରୁଟି ବନେଇବା ପ୍ରୋସେସ୍ ମୁଁ ଦେଖେଇବି। ନମସ୍କାର, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ତାଳ ପିଠା ଭିଡ଼ିଓରେ ମୁଁ ଦେଖେଇବି। ସନ୍ଧ୍ୟା ହେଇ ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ ଲାଗିଛି ପିଠାରେ କଣ୍ଟିନ୍ୟୁ। ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଦେଖନ୍ତୁ, ଆମର ୱେଦର ବର୍ତ୍ତମାନ କେମିତି ଅଛି। ମାନେ କୋହଲା ପାଗକୁ ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି, ଖାଲି ନିଦ ଆସୁଛି। ମୋ ପୁଅକୁ ସ୍କୁଲରେ ଛାଡ଼ିଲା ପରେ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି, ଯାଉଛି ମୁଁ ଟିକେ ରୋଷେଇ ଷ୍ଟାର୍ଟ କରିବି। ଆଉ ସେଦିନ ତ ତାଳରେ ଗୁଲଗୁଲା ବନେଇଥିଲେ, ପୋଡ଼ପିଠା ବନେଇକି ଦେଖେଇଥିଲେ। ଆଜି ମୁଁ ତାଳରେ ରୁଟି ବନେଇବି। ତାଳ ତ ଗୋଟେ ବର୍ଷକରେ ଥରେ ଗୋଟେ ଫଳ ଆସିଥାଏ, ଆଉ ଯେଉଁଠି ମିଳେ ସମସ୍ତେ ଆଗ୍ରହରେ କରିଥାନ୍ତି। କିଏ କେଉଁ ଭଳିଆ ପ୍ରୋସେସ୍ରେ ବନେଇ ଖାଆନ୍ତି, କିନ୍ତୁ ମୁଁ ଆଜି ତାଳରେ ରୁଟି ବନେଇକି ଦେଖେଇବି ଆପଣମାନଙ୍କୁ। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ, ଭିଡ଼ିଓ ଟିକେ ୱାଚ୍ କରୁଥାନ୍ତୁ, ମଝିରେ କେବେ ବି ସ୍କିପ୍ କରିବେନି। ଯଦି ମଝିରେ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଜାଣିପାରିବେନି। ଚାଲନ୍ତୁ, ମୁଁ ବର୍ତ୍ତମାନ ଲଞ୍ଚ ପାଇଁ ଟିକେ ରେଡ଼ି କରିଦିଏ, ଯେହେତୁ ଆଦିତ୍ୟଙ୍କର ସ୍କୁଲ ଛୁଟି ହେବ 2ଟା 55ରେ, 3ଟା ଭିତରେ ସେ ପଳେଇ ଆସୁଛନ୍ତି, ତ ସେଥିପାଇଁ ଗୋଟେ ହେବାକୁ ଗଲାଣି ସମୟ। ତ ମୁଁ ବର୍ତ୍ତମାନ ତାଙ୍କ ପାଇଁ ଖାଇବା ବନେଇବି। ତ ବନେଇବି, ଅଲରେଡ଼ି ବନା ସରିଛି, କିନ୍ତୁ ସେ ଆଜି କହିଛନ୍ତି ପକୋଡ଼ିରେ ତରକାରୀ ବନେଇବା ପାଇଁ। ମୁଁ ବର୍ତ୍ତମାନ ସବୁକିଛି କରିସାରିଛି, ଖାଲି ପକୋଡ଼ିଟା ବନେଇକି ସେଥିରେ ଖାଲି ପକେଇବି। ଏଇ ଦେଖାଉଛି ମୁଁ। ତରକାରୀ ଅଲରେଡ଼ି ତା'ର ରେଡ଼ି ହେଇସାରିଛି। ମା ପୁଅ 2 ଜଣ ଅଛୁ, ଆଉ ବେଶୀ ସେମିତି ବନେଇନି, ଏତିକି ବନେଇଛି। ଆଉ ଏପଟେ ଭଜା ଭୁଜି ସବୁ ରେଡ଼ି ହେଇଯାଇଛି। ଏପଟେ କୁନ୍ଦୁରି ଭଜା ଅଛି, ଏପଟେ ଖଡ଼ା ଆଳୁ ସୋରିଷ ବେସର ଦେଇକି ବନେଇଛି, ଆମ୍ବୁଲ ଦେଇକି। ଆଉ ଏପଟେ ଗୁଲୁଗୁଲା ଦୁଇଟା କାଲି ଛାଣିଥିଲି, ସିଏ ବି ଅଛି। ତ ଏପଟେ ଦେଖନ୍ତୁ ୱେଦର କେମିତି ଅଛି, ବହୁତ ବଢ଼ିଆ ଲାଗୁଛି ୱେଦରକୁ, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ନିଦ ଯେ ପ୍ରବଳ ଆସୁଛି, ଆଉ ଜାଣିପାରୁଥିବେ। ଓହୋ, ଆଉ ମୁଁ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠିଲି, ଯାଉଛି ମୁଁ ଭାତ ବସେଇବି ବର୍ତ୍ତମାନ, ଆଉ ତାଙ୍କ ନାଗି ପକୁଡ଼ି ଟିକେ ବନେଇବି। ମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ, ମୁଁ ତାଳରେ କେମିତି ରୁଟି ବନାଉଛି ମୁଁ ନିଶ୍ଚୟ ରୂପେ ଆପଣମାନଙ୍କୁ ଦେଖେଇବି। ଆଉ ତାଳ ତ ଫାଇନାଲି ଆସିକି ବି ରହିଯାଇଛି ଅଲରେଡ଼ି। ଆଉ ତାଳରେ ରୁଟି ବନେଇବାକୁ ହେଲେ ମୁଁ ଦେଖନ୍ତୁ, ଆପଣ ଚାହିଁଲେ ଚାଉଳ ଚୁନା ଦେଇକି ବନେଇ ପାରିବେ, ନହେଲେ ଅଟା ଦେଇକି ବନେଇ ପାରିବେ। ସେଥିପାଇଁ ମୁଁ 4ରୁ 5 ଘଣ୍ଟା ବୋଧେ ହେଇଗଲାଣି ଚାଉଳକୁ ଭିଜେଇକି ରଖିଛି। 4-5 ଘଣ୍ଟା ହେଇଗଲାଣି। ଚାଉଳଟା ଯେତେ ଭିଜିବ ପାଉଡ଼ରଟା ସେତେ ଭଲ ହେଇଥିବ ବା ଭଲ ହେବ। ସେଥିପାଇଁ ମୁଁ 4ରୁ 5 ଘଣ୍ଟା ଭେଜେଇକି ରଖିଛି। ବର୍ତ୍ତମାନ ଆକୁ ଛାଣି ଦେଇକି ଶୁଖେଇଦେବି। ଶୁଖେଇବା ମାନେ ବେଶୀ ବି ତାକୁ ପୁରା ଶୁଖେଇବେନି, ଖାଲି ପାଣି ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଶୁଖେଇବେ। ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ, ଚଲାରେ ଚଲେଇ ନେବେ, ତା'ର ଚୁନା ରେଡ଼ି ହେଇଯିବ। ତାକୁ ବି ମୁଁ ଦେଖେଇବି, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖନ୍ତୁ, ଆଉ ଏପଟେ ତ ମୋର କେତେ ବଡ଼ ତାଳଟା ଆସିକି ଅଛି। ଦେଖନ୍ତୁ, ଏଇଠି ଗୋଟେ ସାଙ୍ଗ ଦେଇଛି ତାଳ। ଦେଖନ୍ତୁ, ଗୋଟେ କଳା ମସମସ ହେଇଛି ପୁରା ତାଳଟା, ପାଚି ଯାଇଛି ବୋଧେ ଜୋରେ। ଏ ଦେଖନ୍ତୁ, କଳା ତାଳଟା, ତିନି ମଞ୍ଜିଆ ତାଳଟା। ତାକୁ ଆମେ ବର୍ତ୍ତମାନ ମୁଁ ଧୋଇ ନେବି। ତାଳଟାକୁ ପ୍ରଥମେ ଧୋଇଦେବି, ତାପରେ ଚାଉଳକୁ ଶୁଖେଇବା। ମୁଁ ଗୋଟେ ଗୋଟେ କାମ ମୁଁ ଫିନିଶ୍ କରୁଛି। ଆଗେ ଯାଉଛି ରୋଷେଇ କରିବି, ଭାତ ବସେଇବି, ତାପରେ ତାଳ ମଣ୍ଡ ଧୋଇବା, ତାପରେ ଚୁନା ପ୍ରସ୍ତୁତ କରିବା। ଓକେ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ତାଳକୁ ଛଡ଼େଇ ନେଇକି ତା'ର ମଣ୍ଡ ବାହାର କରିବା। ଦେଖନ୍ତୁ, କଣ୍ଟିନ୍ୟୁ ଏଇଠି। ବାବାରେ, ଏଇଟା କେତେ ଟାଣ ଅଛି ରେ!
ମୁଁ ଏଟା ଛଡ଼େଇ ପାରୁନି ଲୋ ବାବା। ଦେଖନ୍ତୁ, ଏଇଠି ସମ୍ପୂର୍ଣ୍ଣ ରୂପେ ମୁଁ ତା'ର ଚୋପା ଛଡ଼େଇ ନେଇଗଲି। ଆଉ ବର୍ତ୍ତମାନ ଆମେ ବନେଇବା ତାକୁ କେମିତି ମଣ୍ଡ ବାହାର କରିବା। ଦେଖନ୍ତୁ, ଏଇଟା ଟିକେ ଟିକେ ଲାଗିଛି। ଏଇଟା ବୋଧେ ତିନିଟା ପିସ୍ ଅଛି ତା'ର। ଦେଖନ୍ତୁ, ତିନି ପିସ୍, ଗୋଟେ ଅଛି ୱାନ୍, ଟୁ, ଗୋଟେ ଥ୍ରୀ। ଗୋଟେ ତାଳ କିନ୍ତୁ ତିନିଟା ତାର ପିସ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମେ ପ୍ରଥମେ ଟିକେ ପାଣି ଦେଇଦେବା। ସାଇଡ଼୍ରେ ଟିକେ ପାଣି ରଖୁଥିବେ, କାରଣ ହାତରେ ଲାଗି ଲୁଗା ଯିବ। ଟିକେ ଧୋଉଥିବେ ହାତଟାକୁ। ଛଡ଼େଇବା ପୂର୍ବରୁ ଫ୍ରେଶ୍ କରିକି ହାତଟାକୁ ଧୋଇ ନେବେ, କାରଣ ଦୁଇଟା ହାତ ୟୁଜ୍ ହେବ। ଆଉ ପାଖରେ ମଧ୍ୟ ଗୋଟେ କପଡ଼ା ରଖିବେ, ମାଣି କପଡ଼ାଟା। ଏଇଠି ଦେଖନ୍ତୁ, ମୁଁ କିଛି ନେଲି ପାଣି ଆଉ ସେଥିରେ ଇଏ ପୁରା ପାଚି ଯାଇଛି, ଛଡ଼େଇବା ପାଇଁ ବହୁତ ସୁବିଧା। ଖାଲି ଜଷ୍ଟ ଟିକେ ଟିକେ ଚକଟି ଦେବେ, ବାସ୍, କିଛି ଆପଣ କଷ୍ଟ କରିବାକୁ ପଡ଼ିବନି। ମୁଁ ତ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆଜି ମଧ୍ୟ ଦେଖାଉଛି। ଯଦି ଆପଣମାନେ ରୁଟି କରିବାକୁ ଚାହୁଁଛନ୍ତି, ତାହେଲେ ମଣ୍ଡକୁ ପତଳା କରିବେନି, ବହଳିଆ ବହଳିଆ କରିବେ, ପତଳା ମଣ୍ଡ କରିବେନି। ଟିକେ ଲାଗି ଲାଗି ଯାଉଛି, ତେଣୁକରି ଆପଣ କ'ଣ କରିବେ, ଏପଟ ଯେଉଁ ପାଣି ରଖିଥିବେ ତାକୁ ଆଉ ଟିକେ ମିଶେଇ ମିଶେଇ ଦେବେ। ତ ମିଶେଇବେ କିନ୍ତୁ ଦେଖି ଚାହିଁକି ମିଶଉଥିବେ, ଯେମିତି ମଣ୍ଡଟା ପତଳା ହେବନି, ବହଳିଆ ରହିବ। ଯଦି ପତଳା ହେଇଯିବ ତାହେଲେ ରୁଟି ଭଲ ହେବନି। ଆପଣ ଆଡ଼କୁ ଆଡ଼ ଅଟା ଦେଉଥିବେ, ଦଳି ଚାଲୁଥିବେ, ସେ ହେଉନଥିବ। ସେଥିପାଇଁ ଦେଖନ୍ତୁ, ଏଇଭଳି ସବୁ ଗୁଡ଼ାକ ଯେଉଁ ତିନୋଟି ସାରା ମଞ୍ଜି ଅଛି ତା'ର, ତାକୁ ଧୋଇ ନେବେ। ଦେଖନ୍ତୁ, ଏଇଟା କଥା ମୁଁ ଏତିକି ପରିମାଣରେ ଧୋଇଛି। ଦେଖିବା, ଆଉ ଥରେ ତାକୁ ଧୋଇବା। ତାକୁ ଏପଟେ ରଖିଦେବା। ପୁଣି ଆଉ ଗୋଟେ ମଞ୍ଜି ତାର ଧୋଇବା। ଫାଇନାଲି ରେଡ଼ି ହେଇଯାଇଛି ତାଳ ମଣ୍ଡ। ଆଉ ଏପଟଟା ଟିକେ ବହଳିଆ ଅଛି, ଆଉ ଏଇଟା ଯେଉଁଟା ଲାଷ୍ଟକୁ ଟିକେ ଟିକେ ଧୋଇ ଦେଇଥିଲି, ଟିକେ ପତଳା ଅଛି, କାରଣ ସିଏ ବି ମଧ୍ୟ କାମରେ ଆସିବ। ଯଦି ଟିକେ ବହଳିଆ ହେଇଗଲା କି କ'ଣ ହେଇଗଲା, ଆମେ ତାକୁ ବି ମଧ୍ୟ ଦେଇକି ଗୋଳେଇ ପାରିବା ବା ରୁଟି ଚକଟିଲା ବେଳେ ମଧ୍ୟ ଦେଇପାରିବା। ପାଣି ବିନା ଆକୁ ବି ୟୁଜ୍ କରିପାରିବା। ଆଉ ଯଦି ଆପଣ ରୁଟି କରୁଛନ୍ତି, ଏଇ ମଣ୍ଡରେ ହିଁ ତାକୁ ଚକଟିବେ, ପାଣି ହିଁ ୟୁଜ୍ କରିବେନି। ଆଉ ଏପଟେ ଚାଲନ୍ତୁ ଦେଖିବା। ତାକୁ ଟିକେ ଘୋଡ଼େଇକି ରଖିଦେଇଥିବା। ଆମେ ଏଇଟା କଞ୍ଚା ମଣ୍ଡରେ କରୁଛି, ଆପଣମାନେ ଚାହିଁଲେ ତାକୁ ସିଝେଇ ପାରିବେ। ସିଝେଇଲେ ଯଦି ଗୁଲୁଗୁଲା ଫୁଲୁଗୁଲା କରିବେ, ତାହେଲେ ସେ ବେଶୀ ତେଲ ଟାଣିବନି। ମୁଁ ଯାଉଛି ୟାକୁ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ଟିକେ ଶୁଖେଇଦେବା। ଆଦିତ୍ୟ ଆସିଲା ବେଳକୁ ସବୁ ରେଡ଼ି ହେଇଯାଇଥିବ। ସେ ଖାଇସାରିକି ଶୋଇବେ, ତ ମୁଁ ତାଙ୍କ ଲାଗି ବନେଇକି ରେଡ଼ି କରିବି। ତ ଭଲରେ ଭଲ ଭାବରେ ଆମେ ଧୋଇ ନେବା। ତାର ଯେତିକି ଅପରିଷ୍କାର ପାଣି, ତାକୁ ଭଲ ଭାବରେ ଧୋଇଦେବେ, ପରିଷ୍କାର କରିକି ଦେଇକି ତାକୁ ଯଦି ଖରା ଥିବ, ଖରାରେ ଶୁଖେଇଦେବେ। ପୁରା ଶୁଖିବା ପାଇଁ ଛାଡ଼ିବେନି, ପୁଣି ଚାଉଳ ହେଇଯିବ। ତ ହାଲକା ଫାଲକା ଟିକେ ଖାଲି ପାଣିଟା ଶୁଖିବା ପର୍ଯ୍ୟନ୍ତ, ତାର ପାଣିଟା ଛାଡ଼ିବା ପର୍ଯ୍ୟନ୍ତ ତାକୁ ଶୁଖେଇବେ। ତାପରେ ଆଣି ତାକୁ ଗ୍ରାଇଣ୍ଡର କରି ଚାଉଳଟା ଯେତେ ଭେଦିବ ଭଲ, ସେତେ ଜଲ୍ଦି ଆମର କିନ୍ତୁ ଏଇଠି ମୁଁ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ପାଣି ଗୁଡ଼ାକୁ ଛାଣି ନେବା। ଆପଣଙ୍କର ଯଦି କିଛି ଛାଣିବା ଜିନିଷ ଥିବ, ଯେଉଁ ଚାଲୁଣି ଫାଲୁଣି ଆସୁଛି, ସେଥିରେ ଆପଣମାନେ ଛାଣି ନେବେ। ଟୋଟାଲ୍ ପାଣି ଆଉଟ୍ କରିଦେବେ, ଦେଇକି ଶୁଖେଇବେ। ମୁଁ ତାକୁ ଚାଉଳକୁ ଛାଣି ଛୁଣା ଦେଇକି ଏଇଠି ଶୁଖେଇ ଦେଇଛି। ଆଉ ଏପଟେ ଫ୍ୟାନ୍ ଚାଲିଛି, ଏପଟେ ଚାଉଳ ଶୁଖୁଛି। ଏଟା ଟିକେ ପାଣି ଛାଡ଼ିଗଲେ ମୁଁ ତାକୁ ନେଇକି ପେଷ୍ଟ ବନେଇବି ବା ପାଉଡ଼ର ବନେଇବା। ପେଷ୍ଟ ତ ନୁହଁ, ପାଉଡ଼ର ବନେଇବା। ପେଷ୍ଟ ବନେଇଲେ ହେବନି, ତାକୁ ପାଉଡ଼ର ବନେଇକି ସେଥିରେ ଗୋଳେଇବାକୁ ପଡ଼ିବ। ହଁ, ଏତେ କଥା ତୁ ବାବା ଏକା ସାଙ୍ଗରେ। ଆଦିତ୍ୟ ସ୍କୁଲ ଆସିଯାଇଛନ୍ତି। ଏତିକି ତାଙ୍କ ନାଗି ଆଇଟମ୍ ହେଇଛି ଆଜି। ପକୁଡ଼ି ଆଳୁ ତରକାରୀ ହେଇଛି, ଖଡ଼ା ଆଉ ଆଳୁ ବେସର ଦିଆହେଇଛି ଆମ୍ବୁଲ ଦେଇକି, କୁନ୍ଦୁରି ଭଜା ହେଇଛି, ଆଳୁ ଭଜା ହେଇଛି। ତଥାପି ଆଦିତ୍ୟଙ୍କୁ ହେଉନି, ଯାଉଛନ୍ତି ମିକ୍ସଚର ପାଇଁ। ଇ ଢଳିଯିବ, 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 ଢଳିଯିବ। ସେଠି ଯାଇ କ'ଣ ଖାଇଲେଣି? ଆସ ଆସ, ଜଲ୍ଦି ଆସ, ଭାତ ଖାଇଦିଅ। ଭାତ ଖାଇସାରିଲା ପରେ ପିଠା କରିବା, ଆସ। ଏତିକି ଆଇଟମ୍ ହେଲା ପରେ ତଥାପି ମୋ ପୁଅକୁ ହେଉନି। ବସ ବସ ବସ। ଫେରେ ପକୁଡ଼ି ଦୁଇଟା ଧରିକି ଆସିଲେଣି। ବାସ୍ ବାସ୍ ବାସ୍। ଟିକେ ଖାଇକି ଦେଖିଲ, ତୁମ ତରକାରୀଟା କ'ଣ ଲାଗୁଛି ଟିକେ କହିଲ, ଟେଷ୍ଟ ହେଇଛି କି ନାହିଁ? ଆଖିରେ ଏତେ ଜୋର ଲାଲ ପଡ଼ୁଛି ନା ସ୍କୁଲରେ କିଛି ପଡ଼ିଗଲା କି ପୋକ ଫୋକ କାମ? ହଁ, କେଉଁଠି ଥିଲୁ କି ତୁ? ଦେଖିବା ନେ, ଖାଇଲେ ଗୁଣ୍ଡା ଟିକେ କେମିତି ଲାଗୁଛି। ଏଗୁଡ଼ା ବେଶୀ ଖା ନା, ଏଗୁଡ଼ା ଭଲ ନୁହେଁ ହେଲା। ଭାତ ଦୁଇଟା ଖା, ରୁଟି ଫୁଟି ଖା। ଏଇ ଯେଉଁ ତେଲ ଭାଜି ଜିନିଷ ଗୁଡ଼ା ଏତେ କାହିଁ ଆଗ୍ରହ ହେଉଛି ଖାଇବା? ଭଲ ଲାଗୁଛି ନା ତରକାରୀ? ଅମି ଅମି ହେଁ, ଭେରି ଗୁଡ଼୍। ଏତିକି ଆଇଟମ୍, ଏତିକି ଟିଫିନ୍ ବକ୍ସ ସ୍କୁଲ ଫେରିକି ଆସିଛି ଖାଦ୍ୟ। ସାଙ୍ଗେ ସାଙ୍ଗେ ଖାଇକି ପାଣି ପିଅନ୍ତିନି। ଆଉ ତାହେଲେ ଖାଇବୁ କ'ଣ ତୁ? ପାଣିରେ ତ ପେଟଟା ଫୁଲ୍ ହେଇଯିବ। ଖାଇବାର ଅଧଘଣ୍ଟେ କି 15 ମିନିଟ୍ ଛାଡ଼ିକି ପାଣି ପିଇବୁ। ହୁଁ ହଁ। ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଚୁନା ବନେଇଦେବା ବା ପାଉଡ଼ର ବନେଇଦେବା ଚାଉଳକୁ, ଆଉ ତାପରେ ପିଠା ବନେଇବା। ଏଇଠି ମୋର କନେକ୍ସନ୍ ହେଇକି ରହିଛି, ଗ୍ରାଇଣ୍ଡର କନେକ୍ସନ୍ ହେଇଛି। ଚାଲନ୍ତୁ ଆମେ ଚୁନା ବନେଇଦେବା। ଏଇଠି ମୋର ଚୁନା ବି ମଧ୍ୟ ପ୍ରସ୍ତୁତ ହେଇଗଲା, ଆଉ ଏପଟେ ଆଣ ବି ମଧ୍ୟ ପ୍ରସ୍ତୁତ ହେଇକି ଆଗରୁ ଅଛି। ତ ମୁଁ ଦୁଇଟା ଜାଗାରେ ନେଇଛି, କାରଣ ଆଦିତ୍ୟ କହୁଛନ୍ତି ଗୁଲୁଗୁଲା ଖାଇବା ପାଇଁ। ସେଦିନ ଯେଉଁ ଭଳିଆ ବନେଇଥିଲି, ପ୍ରଥମେ ଗୁଲୁଗୁଲା ପାଇଁ ଟିକେ ଗୋଳେଇ ଦେଉଛି, ତାପରେ ଦେଖିବା ଯଦି ହେବ ମୁଁ ରୁଟି କରିବି। ରୁଟି ପାଇଁ ଫେରେ ପ୍ରୋଗ୍ରାମ୍ ବି ଚେଞ୍ଜ କରୁଛି, ରୁଟି ବୋଧେ କରିବି କି ନାହିଁ, କାରଣ ମୋତେ ବି ରୁଟିର ପ୍ରୋସେସଟା ବି ଜଣା ନାହିଁ। ଜଣେ ଭାଉଜଙ୍କୁ ଡାକିଥିଲି, ସେଥିପାଇଁ ମୁଁ କହିଦେଇଥିଲି, କାରଣ ସେ ଭାଉଜ କ'ଣ ସେ ଆସିପାରିବେନି, କ'ଣ ଟିକେ ଅସୁବିଧା ହେଇଗଲା, ତ ସେଥିପାଇଁ ମୁଁ କ୍ୟାନସଲ୍ କରୁଛି। ତଥାପି ମୁଁ ଯାଉଛି ଆଜି ଆଉ ଥରେ ଟିକେ ଗୁଲୁଗୁଲା ପାଇଁ ଗୋଳେଇ ଦିଏ, ତାପରେ ଦେଖିବା। ଭାବୁଛି କଦଳୀ ପତ୍ର ଆଣିକି ପୋଡ଼ପିଠା ବନେଇବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ପୋଡ଼ପିଠା କେମିତି କଦଳୀ ପତ୍ର ବନଉଛି କଡ଼େଇରେ, ନିଶ୍ଚୟ ରୂପେ ଆପଣଙ୍କୁ ଦେଖେଇବି। ଓକେ, ଦେଖନ୍ତୁ, ମୁଁ ଏଇଠି ହାତରେ ପାଉଡ଼ରକୁ ନ ନେଇକି ଗୋଟିଏ ତାଟିଆ ୟୁଜ୍ କରୁଛି। ତାଟିଆରେ ନେଇକି ଢାଳିବି ଆଉ ରାଇଟ୍ ହ୍ୟାଣ୍ଡରେ ଗୋଳେଇବି। ଏଇଟା ମୋତେ ଇଜି ଲାଗୁଛି, ଆପଣମାନଙ୍କୁ ମଧ୍ୟ ଲାଗିବ। ହାତରେ ନେଲେ ତଳେ ପଡ଼ିଯିବ ପାଉଡ଼ର, ସେଥିପାଇଁ ଆପଣ ଏମିତି ତାଟିଆ ୟୁଜ୍ କରିକି ଢାଳିବେ ଏବଂ ହାତରେ ଏପଟେ ଗୋଳେଇବେ। ଆଉ କାଲି ତ ମୁଁ ଦେଖେଇଥିଲି ଗୁଲୁଗୁଲା ପ୍ରୋସେସ୍, କିନ୍ତୁ ଆଜି ତାଙ୍କୁ ଭଲ ଲାଗିଥିଲା ବୋଲି ଆଜି ସେ ଲଗେଇଛନ୍ତି ଟିକେ ଗୁଲୁଗୁଲା ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ତାଙ୍କ ପାଇଁ ଅଳ୍ପ ଟିକେ ଆଣରେ ମୁଁ ଗୁଲୁଗୁଲା ପ୍ରସ୍ତୁତ କରୁଛି, ଆଉ ବାକି ରଖୁଛି। ରୁଟି ପାଇଁ ତ ପ୍ରୋଗ୍ରାମ୍ ଥିଲା, କିନ୍ତୁ କରିପାରୁନି, କାରଣ ରୁଟିର ପ୍ରୋସେସଟା ମୁଁ ଜାଣିନି। ଜଣେ ଭାଉଜ ଆସିବାର ଥିଲା, ସେ କରିଦେଇଥାନ୍ତେ, ମୁଁ ସେଇଟା ଦେଖେଇଥାନ୍ତି ଆପଣମାନଙ୍କୁ, କିନ୍ତୁ ମୁଁ ସରି କହୁଛି, କାରଣ ତାଙ୍କର ଟିକେ ଦେହ ଅସୁସ୍ଥ ହେଇଗଲା, ସେ ଆସିପାରିଲେ ନାହିଁ। ତ ଯାହା ବି ହଉ, ଦେଖିବା ଯେଉଁଦିନ ମୁଁ ରୁଟି ବନେଇବି ଆପଣମାନଙ୍କୁ ନିଶ୍ଚିତ ରୂପେ ଅପଡ଼େଟ୍ ଦେବି। ଚାଲନ୍ତୁ ବର୍ତ୍ତମାନ ଗୁଲୁଗୁଲା ପାଇଁ ଗୋଳେଇ ନେବା। ଆଉ ଏପଟେ ବି ୱେଦର ବହୁତ ବଢ଼ିଆ ଅଛି। ଗୁଲୁଗୁଲା ଛାଣି ଗରମ ଗରମ କରିକି ଖାଇବା, ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଏଇଭଳିଆ ହେଇଛି। ମୁଁ ଯେତେ ଗୋଳଉଛି ସେ ସେତେ ଚୁନା ଟାଣୁଛି। ଆଉ ମୁଁ ଏଇଟା କଞ୍ଚା ଆଣରେ କରୁଛି, ଆପଣ ଚାହିଁଲେ ତାକୁ ସିଝେଇକି କରିବେ, ଅଳ୍ପ ତେଲ ମଧ୍ୟ ଲାଗିବ। ଯଦି ଆପଣ କଞ୍ଚା ବନାଉଛନ୍ତି ତାହେଲେ ତେଲ ଟାଣି ନେବ। ଯଦି ଆପଣ ଟିକେ ସିଝେଇକି ବନେଇବେ, ତେଲ ଟିକେ କମ୍ ଟାଣିବ। ଆଉ ଆପଣମାନେ ତାକୁ ରିଫାଇନରେ ଛାଣିବେ, ଛାଣିକିରି ଖାଇବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଇଯାଉଛି। ଆ ସାଙ୍ଗରେ ତା'ର ଯାହା ଆଉ ସବୁ ଆବଶ୍ୟକ ତାକୁ ବି ମଧ୍ୟ ଦେଇଦେବା, ଯେପରିକି ଲୁଣ ଆଉ ଟିକେ ସୋଡ଼ା ମଧ୍ୟ ଦେବା। ଖାଇବା ସୋଡ଼ା ଦେଲେ ସେ ଟିକେ ଫୁଲିବ ଆଉ ଖାଇବାକୁ ମଧ୍ୟ ପାଟିକୁ ଭଲ ଲାଗିବ। ସେଥିପାଇଁ ଟିକେ ସୋଡ଼ା ମଧ୍ୟ ଦେବା, ଲୁଣ ବି ମଧ୍ୟ ଦେବା। ଦେଖନ୍ତୁ, ଚୁନା ଆହୁରି ଆବଶ୍ୟକ ପଡ଼ୁଛି, ସେଥିପାଇଁ ମୁଁ ଆଡ଼କୁ ଆଡ଼ ଦେଉଛି। ଦେଖିବେ, ଆପଣ ତ ଗୁଲୁଗୁଲା ତା'ର ପ୍ରୋସେସ୍ ଜାଣିଥିବେ, ଅଟା ଫଟାରେ କରିଥିବେ। ଅଟାରେ ଯେମିତି ଆପଣ ପାଣି ଦେଇକି ଗୋଳଉଛନ୍ତି, ଏଇଟା ହେଉଛି ତାଳ ମଣ୍ଡରେ ସେମିତି ଗୋଳେଇବେ। କିଛି ଫରକ ନାହିଁ କି କଷ୍ଟ କିଛି ନାହିଁ। ଦେଖନ୍ତୁ, ଏତିକି ଏତିକି ବହଳିଆ ମୁଁ ରଖିଛି, ତଥାପି ମୋତେ ଟିକେ ପାଣି ପାଣି ଲାଗୁଛି। ଆଉ ଟିକେ ମଧ୍ୟ ଚୁନା ଆବଶ୍ୟକ ବୋଧେ କରୁଛି। ଆଉ ଚୁନା ବି ମଧ୍ୟ ମୋର ସରି ସରି ଆସିଲାଣି, ଯେତିକି ଅଛି ସବୁ ଦେଇଦେଉଛି। ଦେଖିବା ତାପରେ ଯାହା ହେବ। ଆଉ ଆକୁ ଗୋଳେଇ ଦେଇକି କିଛି ସମୟ ଆପଣ ଘୋଡ଼େଇକି ରଖିଦେବେ, ସେଟା ଭଲ ଫୁଲିଥାଏ। ଯଦି ନ ରଖିବେ ଟିକେ ଫୁଲିବନି ଭଲ। ମୁଁ କିନ୍ତୁ ଆଦିତ୍ୟ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି ଗୁଲୁଗୁଲା ଖାଇବା ପାଇଁ। ମୁଁ ସାଙ୍ଗେ ସାଙ୍ଗେ ତାକୁ ବନଉଛି, ଦେଖୁଛି ସାଙ୍ଗେ ସାଙ୍ଗେ ବନେଇଲା ପରେ ଟିକେ ଗୁଲୁଗୁଲାର ପୋଜିସନ୍ କେମିତି ଆସୁଛି ମୁଁ ଜଣେଇବି। ଟିକେ ଫୁଲିବନି ଏତେ ଶୀଘ୍ର, ତଥାପି ମୁଁ ବନଉଛି, ଦେଖିବା।
ଏଇଠି ଚାଖିଲେ ତାଳଟା ମିଠା ଅଛି କି ନାହିଁ, ନହେଲେ ଆମେ ଚିନି କରିବା, ସେଥିପାଇଁ ଟିକେ ଚାଖିଦେଲେ ଆଉ ହାତଟାକୁ ମଧ୍ୟ ଧୋଇ ନେଲେ, କାରଣ ଚାଖିଲେ ମାନେ ଅଇଁଠା ହେଇଗଲା ଜିନିଷଟେ, ସେଥିପାଇଁ ହାତ ଧୋଇଦେଲି। ଆଉ ଏପଟେ ଦେଖନ୍ତୁ, ସ୍ୱାଦ ଅନୁସାରେ ମଧ୍ୟ ମୁଁ ଲୁଣ ଦେଉଛି। ଆଉ ତା ସାଙ୍ଗରେ ମଧ୍ୟ ମୁଁ ଟିକେ ଖାଇବା ସୋଡ଼ା ମଧ୍ୟ ଦେଉଛି। ଆପଣଙ୍କର ପରିମାଣ ଦେଖିକି ଆପଣ 1 ଟେବୁଲ୍ ସ୍ପୁନ୍ ବା 2 ଟେବୁଲ୍ ସ୍ପୁନ୍ ନେଇ ଆପଣଙ୍କର ପରିମାଣ ହିସାବରେ ଆପଣମାନେ ନେଇପାରିବେ। ତ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ନେଇଛି। ଆହୁରି ପତଳା ଲାଗୁଛି, ସେଥିପାଇଁ ମୁଁ ଆଉ ଟିକିଏ ଚୁନା ମଧ୍ୟ ଦେଉଛି। ଦେଇକି ଏଇଠି ଭଲ ଭାବରେ ଆମେ ତାକୁ ସବୁ ଗୋଳେଇ ନେବା, ଯେମିତି ଲୁଣ, ସୋଡ଼ା ଆଉ ଚାଉଳ ପାଉଡ଼ର ଯେମିତି ଭଲ ଭାବରେ ମିଶିଯିବ। ତଥାପି ଦେଖନ୍ତୁ କେତେ ପତଳା ଲାଗୁଛି। ଆଉ ସେସବୁ ବି ମୋର ଚାଉଳ ପାଉଡ଼ର ବି ସରିଯାଇଛି। ଦେଖିବା ଯାହା ହେବ, ମୁଁ ଚେଷ୍ଟା କରୁଛି ଛାଣିବା ପାଇଁ ତେଲରେ। ତେଲ ତ ହେଇଯିବ, କିନ୍ତୁ ଟିକେ ଅଧିକା ତେଲ ଟାଣିବ, ଏତେ ପତଳା ଅଛି, ଅଧିକା ତେଲ ଟାଣିବ। ତାପରେ କଞ୍ଚା ଆଣ, ତ ମୁଁ ଏଇଠି ହାତକୁ ଭଲ ରକମ ପୋଛି ନେଇଯାଉଛି। ତ ହାତକୁ ଟିକେ ଭଲ ଭାବରେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ହାତକୁ ଧୋଇ ନେଇଛି ଆଉ ଡାଇରେକ୍ଟ ଏକାଥରେ ବି ଏଇଠି ଦେଖନ୍ତୁ ବହୁତ ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଏପଟେ କଡ଼େଇରେ ତେଲ ଥିଲା, ମୁଁ ଆଉ ଟିକେ ତେଲ ଦେଇକି ତାକୁ ବନଉଛି। ଦେଖିବା, କିଛି ତ ବନେଇଦେବା, ତାପରେ ଦେଖିବା ନହେଲେ ଚକୁଳି କି ରୁଟି କ'ଣ ଗୋଟେ କରିବା। ମୁଁ ଯାହା ଭାବୁଥିଲି ତାହା ହେଇପାରୁନାହିଁ, କାରଣ ମୁଁ ଯିଏ ତା'ର ପ୍ରୋସେସ୍ ଜାଣିଥିଲା, ତା'ର ଭାଗ ମାପ ଜାଣିଥିଲା, ସେ ଭାଉଜ ଟିକେ ଆସିପାରୁନାହାନ୍ତି, ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ବର୍ତ୍ତମାନ ଗରମ ତେଲ ଆଉ ଟିକେ ଦେଇଦେବା। ତେଲ ଗରମ ହେଲା ପରେ ଗୁଲଗୁଲା ଛାଣିବା। ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଜାଣିଛନ୍ତି, ସେଇ ପ୍ରୋସେସ୍ରେ ହିଁ ଛାଣିବେ। ଦେଇଦେଲି, ଟିକେ ଗରମ ହେଇଯାଉ। ଏତିକି ଚୁନା ଆଜ୍ଞା ଟୋଟାଲ୍ ସବୁ ହେଇଗଲା। ମୋର ତ ଏଠି ଗୁଲୁଗୁଲା ରେଡ଼ି ହେଇଯାଇଛି, ଏପଟେ ମେଞ୍ଚାଏ ଏପଟେ ମେଞ୍ଚାଏ ହେଇଯାଇଛି। ବାକି ଏତେ ଆଣ ରହିଲା, ଟିକେ ରୁଟି କରିବା ପାଇଁ ଚେଷ୍ଟା କରୁଥିଲି। ରୁଟି କେମିତି ତାଳ ମଣ୍ଡରେ କରାଯାଏ ଦେଖେଇଥାନ୍ତି, କିନ୍ତୁ ସେ ଭାଉଜଙ୍କର କ'ଣ ଟିକେ ଅସୁବିଧା ହେଇଯାଏ, ଯିଏ ବନେଇଥାନ୍ତେ ସେ ଆସିପାରୁନାହାନ୍ତି। ସରି, ମୁଁ ପୁଣି ଆଉ ଥରେ ଆପଣଙ୍କୁ ସେ ରୁଟି ବନେଇବା ପ୍ରୋସେସ୍ ମୁଁ ଦେଖେଇବି। ନମସ୍କାର, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ତାଳ ପିଠା ଭିଡ଼ିଓରେ ମୁଁ ଦେଖେଇବି। ସନ୍ଧ୍ୟା ହେଇ ହେଇ ଆସିଲାଣି। ଏପଟେ ଦେଖନ୍ତୁ, ମୁଁ ଲାଗିଛି ପିଠାରେ କଣ୍ଟିନ୍ୟୁ। ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁ, ସରି, ମୁଁ କହୁଥିଲି ତାଳରେ କେମିତି ରୁଟି କରାଯାଏ ତାଳ ମଣ୍ଡରେ ମୁଁ ଦେଖେଇଥାନ୍ତି, କିନ୍ତୁ ଆଜି ସେ ଭାଉଜଙ୍କର ଦେହ ଅସୁସ୍ଥ ହେଇଗଲା, ସେ ଆସିପାରୁନାହାନ୍ତି, ସେଥିପାଇଁ ମୁଁ ଆଜି ବନେଇ ପାରିଲିନି, କାରଣ ମୁଁ ଜାଣିନି ତା'ର ତରିକା କ'ଣ। ଆଉ ପୁଣି ମୁଁ ଯଦି ନେକ୍ସଟ ଭିଡ଼ିଓରେ କେତେବେଳେ ବନାଏ, ଆପଣମାନଙ୍କୁ ନିଶ୍ଚୟ ରୂପେ ଅପଡ଼େଟ୍ ଦେବି। ରଖୁଛି, ବାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।